ହର୍ମୁଜ ପାଇଁ ବାସ୍ତବରେ ତୃତୀୟ ବିଶ୍ୱଯୁଦ୍ଧ ହେବ କି? ଯୁଦ୍ଧ ରୋକିବ, ଶାନ୍ତି ବୈଠକରେ ନିଷ୍କର୍ଷ ବାହାରିବ, ଯାହାକୁ ନେଇକି ପୁରା ବିଶ୍ୱ ଅପେକ୍ଷା କରିଥିଲା, ସେମିତି କିଛି ହେଲାନି। ଯେଉଁ 10 ସୂତ୍ରୀ ସର୍ତ୍ତକୁ ନେଇକି ଆଲୋଚନା ହେଲା, ସେଥିରେ ଆମେରିକା କହିଲା କି ଆମେ ବେଷ୍ଟ ଏବଂ ଫାଇନାଲ ଡିଲ୍ ଦେଇଛୁ, ଫାଇନାଲ ଡିଲ୍ ଅଫର କରିଛୁ ଇରାନକୁ। କିନ୍ତୁ ଇରାନ କହିଲା କି ଆମେରିକା ଅତ୍ୟଧିକ ଚାପ ପ୍ରୟୋଗ କରୁଛି। ଆମେରିକା ଜାଣିଛି କି ସେଟବ୍ୟାକ୍ ରହିଛି, ଫେଲିୟର ରହିଛି ଯୁଦ୍ଧରେ ଆମେରିକାର, କିନ୍ତୁ ତା ସତ୍ତ୍ୱେ ବି ଏକ୍ସପେକ୍ଟେସନ ବହୁତ ଅଧିକ ରହିଛି ଏବଂ ଏ ବିଫଳତା ପାଇଁ ଆମେରିକାକୁ ସିଧାସଳଖ ଇରାନ ଦାୟୀ କରିଥିଲା। ହର୍ମୁଜ ପାଇଁ ତୃତୀୟ ବିଶ୍ୱଯୁଦ୍ଧ, ଇରାନକୁ ଆମେରିକାର ଚେତାବନୀ। ଏବଂ ହର୍ମୁଜ ପାଇଁ ଯେତେବେଳେ ବଡ଼ ବୈଠକ ବସୁଛି ଏବଂ ସେଥିରେ ପ୍ରମୁଖ ମୁଦ୍ଦା ହର୍ମୁଜ ରହୁଛି ଏବଂ ନ୍ୟୁକ୍ଲିୟର ପ୍ରୋଗ୍ରାମ ରହୁଛି, ସେଠି ରାଷ୍ଟ୍ରପତି ଟ୍ରମ୍ପ ଇରାନକୁ ସିଧାସଳଖ ଧମକ ଦେଇଛନ୍ତି। ଆମେରିକାର ସାମୁଦ୍ରିକ ପଥକୁ ଇରାନ ଅବରୋଧ କଲେ ପରିଣାମ ଭୟଙ୍କର ହେବ, ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଏବଂ ଇରାନର ଜାହାଜକୁ ସମୁଦ୍ର ମଝିରେ ଉଡ଼ାଇ ଦିଆଯିବ। ଇରାନର ପରମାଣୁ ଜିଦ୍ ଯୋଗୁଁ ପରିସ୍ଥିତି ଖରାପ ହେଉଥିବା ଆମେରିକା ରାଷ୍ଟ୍ରପତି କହୁଛନ୍ତି ଏବଂ ଯେଉଁ ଜିଦ୍ ରହିଛି ଇରାନର ନ୍ୟୁକ୍ଲିୟର ପ୍ରୋଗ୍ରାମକୁ ନେଇକି, ସେଥିପାଇଁ ସ୍ଥିତି ବିଗୁଡ଼ୁଛି, ଏନେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ୟୁରାନିୟମ ପ୍ରସଙ୍ଗରେ ଅସହମତି ଯୋଗୁଁ ଇରାନ ଉପରେ ଅର୍ଥନୈତିକ ଚାପ ପକାଇବାକୁ ରଣନୀତି ପ୍ରସ୍ତୁତ ହୋଇଛି। ସେପଟେ ଇରାନର ସମସ୍ତ ବାଣିଜ୍ୟିକ ପଥ ବନ୍ଦ କରିବାକୁ ଆମେରିକା ଧମକ ଦେଉଛି ଏବଂ ବୈଠକ ଶେଷ ହେଲା ପରେ ପ୍ରଥମ ଟ୍ୱିଟ୍ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରିଥିଲେ, ଯାହାଫଳରେ ଇରାନର ଅର୍ଥନୀତି ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିବ ବୋଲି କୁହାଯାଉଛି ଏବଂ ଇରାନ ସହିତ କୌଣସି ଖେଳ ଖେଳିବାକୁ ଚାହୁଁନଥିବା ଉପରାଷ୍ଟ୍ରପତି ଜେଡି ଭାନ୍ସ କହୁଛନ୍ତି। ଶାନ୍ତି ପ୍ରତିଷ୍ଠା ଲାଗି 20 ବର୍ଷ ପାଇଁ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବାକୁ ପଡ଼ିବ। ଏଥିସହିତ ଆମେରିକାର ଧମକର ପାଲଟା ଜବାବ ବି ଇରାନ ଦେଉଛି। କୌଣସି ପ୍ରକାର ଚାପ ଏବେ ପର୍ଯ୍ୟନ୍ତ, ଏମିତିକି ବୈଠକ ବିଫଳ ହେଲା ପରେ ମଧ୍ୟ ଇରାନ ସେତେ ଚାପରେ ଥିବା ଆମେ ଲକ୍ଷ୍ୟ କରିପାରୁନାହୁଁ। ଆମେରିକାକୁ ସାମୁଦ୍ରିକ ଲୁଟେରା ବୋଲିକି ଇରାନ କହୁଛି। ଗୋଟେ ପଟେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି କି ଆମର ଷ୍ଟ୍ରେଟ୍ ଅଫ୍ ହର୍ମୁଜ ସହିତ କୌଣସି ଲେନଦେନ ନାହିଁ। ସେପଟେ ବୈଠକ ବିଫଳ ହେଲା ପରେ ଅଗେନ୍ କଥା ସିଧାସଳଖ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରକୁ ଆସୁଛି ଏବଂ ଅବରୋଧକୁ ମଡର୍ଣ୍ଣ ପାଇରେସି ବା ଆଧୁନିକ ସାମୁଦ୍ରିକ ଲୁଟେରା ବୋଲି ଇରାନ କହୁଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍ ପରେ ଆମେରିକା ଦାଦାଗିରି କରି ଅନ୍ୟ ଦେଶର ବ୍ୟବସାୟ ବନ୍ଦ କରିପାରିବ ନାହିଁ ବୋଲି ସିଧାସଳଖ ଇରାନ ବି ଶୁଣେଇ ଦେଉଛି, ଆମେରିକା ରାଷ୍ଟ୍ରପତିଙ୍କୁ, ଆମେରିକାଙ୍କୁ ଶୁଣେଇ ଦେଉଛି ଏବଂ ତେଲ ବିକ୍ରି କରି ନ ପାରିଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଇରାନର ଚେତାବନୀ। ବିଶ୍ୱର କୌଣସି ଦେଶକୁ এই ବାଟ ଦେଇ ତେଲ ନେବାକୁ ଦେବୁ ନାହିଁ ବୋଲି ଇରାନ କହୁଛି। ବାରମ୍ବାର ଇରାନର ଏୟା ଦାବି କି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରେ ଆମେ ପୂର୍ଣ୍ଣ ନିୟନ୍ତ୍ରଣ, ପୁରା କଣ୍ଟ୍ରୋଲ ରଖିବୁ। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବାକୁ ଧମକ ଦେଉଛି ଇରାନ ଏବଂ ଇରାନ ସ୍ପଷ୍ଟ କରୁଛି, କୌଣସି ଦେଶର ଚାପରେ ପରମାଣୁ କାର୍ଯ୍ୟକ୍ରମ ତ ବନ୍ଦ କରିବାକୁ ଦେବ ନାହିଁ। ଯେତେବେଳେ ବୈଠକ ବିଫଳ ହେଲା, ସେତେବେଳେ ବି କହିଥିଲା କି ଆତ୍ମସମର୍ପଣର ଏ ସର୍ତ୍ତରେ ଆମେ କାହିଁକି ରାଜି ହେବୁ? ଆମେରିକା କହୁଛି କି ଆତ୍ମସମର୍ପଣ କରୁ, ଏ ସର୍ତ୍ତରେ ଆମେ ରାଜି ହେବୁ ନାହିଁ ଏବଂ ଏକଥା ବି ସ୍ପଷ୍ଟ କରୁଛି କି ପରମାଣୁ କାର୍ଯ୍ୟକ୍ରମକୁ ଆମେ କାହା ଚାପରେ ବନ୍ଦ କରିବାର କୌଣସି ବି ଅବକାଶ ନାହିଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.